ଜୟ ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି ଗେଷ୍ଟ ଟିଚର ପାଇଁ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ୟାର କ୍ୱାଲିଫିକେସନ୍ କ'ଣ ରହିଛି, ଯୋଗ୍ୟତା କ'ଣ, କେଉଁ ପଦବୀ ରହୁଛି, କେତେଟି ରହୁଛି, ସାଲାରୀ କେତେ ମିଳିବ ଏବଂ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ପୁରା ଫୁଲ୍ ପ୍ରୋସେସ୍ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ଯଦି ଏବେ ଯାଇ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହୁଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସମ୍ବଲପୁର, ଯାହାକି ଆପଣ ସର୍ଟ ଫର୍ମ କହିପାରିବେ DWO Sambalpur ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି। ଅର୍ଗାନାଇଜେସନ୍ ନେମ୍ ଜାଣିପାରୁଥିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସମ୍ବଲପୁର ତରଫରୁ। ହୁ can ଆପ୍ଲାଏରେ all Odisha candidates eligible. Gender ଏଠି ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ପଦବୀର ନାଁ ରହୁଛି PGT physics ପାଇଁ ପଦବୀ ରହୁଛି, ଯାହାକି ଗୋଟିଏ ପୋଷ୍ଟ ରହିଛି। ନେକ୍ସଟ ଆମେ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 23/8/2024। ଆବେଦନର ଶେଷ ତାରିଖ ରହୁଛି 23/8/2024। ଆପ୍ଲିକେସନ୍ ମୋଡ଼୍ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ରହୁଛି District Welfare Officer Sambalpur, ST and SC Development, M and BC Welfare Section, Collectorate, Sambalpur, PIN 768001। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ରହିଛି ତାଙ୍କର 28/8/2024 ଇଣ୍ଟରଭ୍ୟୁ ରହିଛି। ଜବ୍ ଲୋକେସନ୍ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ନେକ୍ସଟ ଭ୍ୟାକେନ୍ସି କହିସାରିଛି PGT physics, ସେଥିରେ ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ରହିଛି। କେବଳ PGT physics ପାଇଁ ହିଁ ପଦବୀ ସେମାନେ ରିଲିଜ୍ କରିଛନ୍ତି। ସାଲାରୀ 16,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇଯିବେ, ଅର୍ଥାତ୍ ଆପଣ ପର୍ କ୍ଲାସ୍ ହିସାବରେ ପାଇବେ, ଯାହାକି 400 ଟଙ୍କା ରହୁଛି ପର୍ କ୍ଲାସ୍। ଗୋଟେ ମନ୍ଥରେ ସେମାନେ 40ଟି କ୍ଲାସ୍ ଆପଣଙ୍କୁ ଦେବେ। ନେକ୍ସଟ ଆପଣ କ୍ୱାଲିଫିକେସନ୍ ଦେଖିପାରୁଥିବେ, PG in subject concern with minimum 50% mark, ଅର୍ଥାତ୍ କନସର୍ନ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଏବଂ B.Ed. ଡିଟେଲ୍ସ କ୍ୱାଲିଫିକେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ, ତାପରେ ଆପ୍ଲାଏ କରିବେ। ପୁରା ଫୁଲ୍ ନୋଟିଫିକେସନ୍ ଭଲ ରିଡ୍ କରିବେ, ତାପରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ହେଉଛି ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ 62, ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ତାଙ୍କ ପାଇଁ 65 ବର୍ଷ, ଅର୍ଥାତ୍ 65 ବର୍ଷ ରହୁଛି। ନେକ୍ସଟ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଇଏ ଜାଣିଛନ୍ତି, କ୍ୟାରିୟର ୱେଟେଜ୍ରୁ 50% ମାର୍କ ସେମାନେ ସିଲେକ୍ଟ କରିବେ, 50ରୁ ଯାହା ଦେବେ ଆପଣଙ୍କୁ। ନେକ୍ସଟ ଟିଚିଂ ଏକ୍ସପିରିଏନ୍ସ ଦେଖିବେ, ସେମାନେ 30 ମାର୍କ ରହିଛି, ଇଣ୍ଟରଭ୍ୟୁ ରହିଛି 20 ମାର୍କ, ଡକୁମେଣ୍ଟସ୍ ଭେରିଫିକେସନ୍, ଏତିକି ମେଥଡ଼ରେ ସେମାନେ ସିଲେକ୍ସନ୍ କରିବେ। ନେକ୍ସଟ ଆପ୍ଲିକେସନ୍ ଫି କଥା କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଅର୍ଥାତ୍ ଜେନେରାଲ, SEBC, EWS, SC, ST, female, all category ମାନଙ୍କ ପାଇଁ ଆପ୍ଲିକେସନ୍ ଫି ନିଲ୍ ରହିଛି। ନେକ୍ସଟ ଆମେ ନୋଟିଫିକେସନ୍ଟି ଡାଉନଲୋଡ଼ କରିବା, ତାକୁ ଭଲ ଭାବରେ ଦେଖିବା କ'ଣ ରହିଛି ଡିଟେଲ୍ସ। ଚାଲନ୍ତୁ ନୋଟିଫିକେସନ୍ଟି ଡାଉନଲୋଡ଼ କରିକି ଚେକ୍ କରିବା। ଦେଖନ୍ତୁ, ଇଏ ହେଉଛି official notification, District Welfare Officer Sambalpur ତା ତରଫରୁ। ଏଠି ଆଡ଼ଭର୍ଟାଇଜର ନମ୍ବର ଦେଇଦେଇଛି, ଡେଟ୍ ବି ଦେଇଛି, 14/8/2024 ରିଲିଜ୍ ହେଇଛି। ପୁରା ଡିଟେଲ୍ସ ଦେଇଛି, ଆପଣ ଚେକ୍ କରିପାରିବେ। ଏଥିରେ ଯେଉଁ ପଦବୀର ନାଁ ରହୁଛି ଦେଖିପାରୁଥିବେ, PGT Physics, post graduate teacher physics ପାଇଁ ଗୋଟିଏ ପୋଷ୍ଟ ରହିଛି। କେଉଁ ସ୍କୁଲରେ ଆପଣ ପୋଷ୍ଟିଂ ହେବ ନା Government SSD Higher Secondary School, Sandhapathar, ଏଇ ସ୍କୁଲରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। କେବଳ PGT physics ପାଇଁ ଦେଇଛନ୍ତି। ନେକ୍ସଟ ଏଠି ଦେଖିପାରୁଥିବେ, ଏଠି ଲାଷ୍ଟ ଡେଟ୍ ରହିଛି 23/8/2024 ପୂର୍ବରୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାପରେ ସେମାନେ ଇଣ୍ଟରଭ୍ୟୁ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପ୍ଲିକେସନ୍ 10ଟା 30ରୁ ଷ୍ଟାର୍ଟ ହେଉଛି କେତେ, 28/8ରେ, ଅର୍ଥାତ୍ ଆପଣ ଆପ୍ଲାଏ କରିବେ 23 ତାରିଖ ପୂର୍ବରୁ। ତାପରେ ସେମାନେ ଆପଣଙ୍କୁ ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ଆପଣ ସିଲେକ୍ଟ ଲିଷ୍ଟ ଆସିଲା ପରେ ଆପଣ ଯାଇପାରିବେ, ନହେଲେ ଆପଣ କଣ୍ଟାକ୍ଟ କରିଦେବେ। ସେମାନଙ୍କର ଡିଟେଲ୍ସ ମେଲ୍ ID ମଧ୍ୟ ସେମାନେ ଦେଇଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଦେଖିପାରୁଥିବେ, ଗେଷ୍ଟ ଟିଚରର ପୁରା ଡିଟେଲ୍ସ ଦେଇଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ଦେଇଛି। ଆପଣ ଚାହିଁଲେ ଭଲ ଭାବରେ ୟାକୁ ରିଡ୍ କରିପାରିବେ। ଏଠି ବୟସ ସୀମାଟା ଏଠି ଦେଇଛି ଦେଖନ୍ତୁ 62, ଆଉ ଗୋଟେ ଦେଇଛି ରିଟାୟାର୍ଡ଼ ଟିଚର ପାଇଁ ଦେଖନ୍ତୁ 65। ଓକେ, ଇଏ ଡିଟେଲ୍ସ ଦେଇଛି। ଏଠି କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଠି ପୁରା ମୁଁ ଯେଟା କହିଲି ଆପଣଙ୍କୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିଛି, ଆପଣ ତାକୁ ବି ଚେକ୍ କରିପାରିବେ। ଅନରିୟମ୍ ଦେଖନ୍ତୁ ଏଠି, ଏଇଟା ଆପଣଙ୍କର ରହିବ 16,000 ଟଙ୍କାଟା ଆପଣଙ୍କର ରହିବ ପର୍ କ୍ଲାସ୍, ମାନେ 400 ଟଙ୍କା ଦେବେ ଯେଉଁଟା ହାୟର ସେକେଣ୍ଡାରୀରେ। ନେକ୍ସଟ ଆପଣଙ୍କ ମୋଡ଼ ଅଫ୍ ସିଲେକ୍ସନ୍ ଏଠି ଦେଇଛି ପୁରା ଡିଟେଲ୍ସ ଦେଖନ୍ତୁ, career weightage 50, teaching experience 30, interview ହେଉଛି 20, ତାପରେ ଲାଷ୍ଟ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫର୍ମଟି। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇଟା ପ୍ରିଣ୍ଟ ଆଉଟ୍ କରିବେ। ଆଡ଼ଭର୍ଟାଇଜର ନମ୍ବର ଏଠି ଉପରେ ଦେଇଛି, ଯେଉଁ ନମ୍ବରଟା ପକାଇବେ ଏବଂ ଡେଟ୍ ସେଠି ଦେଇଛି, ସେ ଡେଟ୍ ପକାଇବେ, 14/8 ଯେଉଁ ଡେଟ୍ ଦେଇଛି ସେଇଟା ଦେବେ। Next full name block letter, ଅର୍ଥାତ୍ ଆପଣଙ୍କ ପୁରା ନାଁଟା କ୍ୟାପିଟାଲ ଲେଟର୍ ଲେଖିବେ, ବାପାଙ୍କ ନାମ ଲେଖିବେ। ଏଠି ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ମ୍ୟାରେଜ୍ କରିସାରିଛନ୍ତି, ତାଙ୍କ ହଜବେଣ୍ଡ ନାଁ ବି ଏଠି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ 10th certificate ଯାହା ଅଛି ଦେବେ। ତାପରେ ଆଡ୍ରେସ୍ କରେସ୍ପଣ୍ଡେନ୍ସ ପ୍ରେଜେଣ୍ଟ ଆଉ ପରମାନେଣ୍ଟରେ ଦେବେ। ପ୍ରେଜେଣ୍ଟ ଏବେ ଯେଉଁଠି ରହୁଛନ୍ତି ଦେବେ, ପରମାନେଣ୍ଟ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ରେ ଯାହା ଅଛି ଦେବେ।
ଯଦି ଦୁଇଟା ଯାକ ସେମ୍, ଦୁଇଟା ଯାକ ସେମ୍ ଲେଖିବେ। ନେକ୍ସଟ ଆପଣଙ୍କର ସେକ୍ସ ଏଠି ଜାଣିପାରୁଥିବେ, ମେଲ୍ କିମ୍ବା ଫିମେଲ୍। ରାଇଟ୍ରେ ଯେଉଁଥିରେ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ବକ୍ସରେ ରାଇଟ୍ କ୍ଲିକ୍ କରିବେ। ମୁଁ ମେଲ୍ ତ ମେଲ୍ ବକ୍ସରେ ରାଇଟ୍ କ୍ଲିକ୍ କରିବି। ମେରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼, ଅନମ୍ୟାରେଡ଼। ଯିଏ ଅନମ୍ୟାରେଡ଼ ଅନମ୍ୟାରେଡ଼ରେ କ୍ଲିକ୍ କରିବେ, ଯିଏ ମ୍ୟାରେଡ଼ ମ୍ୟାରେଡ଼ରେ କ୍ଲିକ୍ କରିବେ, ଯିଏ ମ୍ୟାରେଜ୍ କରିସାରିଛନ୍ତି। କାଷ୍ଟ ଆପଣଙ୍କୁ ଦେଖିପାରୁଥିବେ, କାଷ୍ଟ ଏଠି ଲେଖିବେ ଖାଲି। ଧର ମୋର ଜେନେରାଲ, ମୁଁ ଏଠି ଜେନେରାଲ ଲେଖିଦେବି। ଯେଉଁମାନଙ୍କର SEBC, ସିଏ ଏଠି SEBC ଲେଖିଦେବେ। ଯେଉଁମାନଙ୍କର SC, ST, ସେମାନେ ଏଇଠି ଲେଖିବେ। ସବ୍ କାଷ୍ଟ କ'ଣ ନା ଆପଣ କାଷ୍ଟ ସାର୍ଟିଫିକେଟ୍ରେ ଲେଖା ହେଇଥିବ। ଓକେ, ଦେଖିଦେବେ ଭଲ କି, ସବ୍ କାଷ୍ଟ ବିଲଙ୍ଗସ୍ ଟୁ ଲେଖା ହେଇଥିବ ଆପଣଙ୍କର କାଷ୍ଟଟା। ଓକେ, ସେଇଟାକୁ ଆପଣ ଏଠି ପୁଟ୍ କରିବେ। ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବା। HSC ଦେଇଦେଇଛି ଆପଣଙ୍କର ଏଠି। Name of the board oblique ଦେବେ BSE Odisha. କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଫୁଲ୍ ମାର୍କ ଆପଣ କେତେ ମାର୍କର ପରୀକ୍ଷା ଦେଇଛନ୍ତି। ମୁଁ ଧର 600 ମାର୍କର ଦେଇଛି, 600 ରଖିବି। 600ରୁ ରଖିଛି କେତେ? ଧର ମୁଁ 400 ରଖିଛି, ଏଠି ମୁଁ 400 ଲେଖିବି। ଓକେ, ପରସେଣ୍ଟେଜ୍ ଏଠି ଦେଇଦେବି। ନେକ୍ସଟ +2 ସାଇନ୍ସ, CHSE Odisha ଦେବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ଫୁଲ୍ ମାର୍କ। ମୋର +2ରେ 600 ମାର୍କର ମୁଁ ପରୀକ୍ଷା ଦେଇଛି, ମୁଁ ରଖିଛି ଧର 450, ଏଠି ମୁଁ ଲେଖିବି 450, ଏଠି ପରସେଣ୍ଟେଜ୍। ନେକ୍ସଟ ଗ୍ରାଜୁଏସନ୍ ବିଏସ୍ସିର କ'ଣ କରିଛନ୍ତି ଆପଣ, ୟୁନିଭର୍ସିଟି ନାଁ ଏଠି ଦେବେ। ଓକେ, ୟୁନିଭର୍ସିଟି ଯେମିତି ଉତ୍କଳ ୟୁନିଭର୍ସିଟି, FM university, Vanivihar, ଏମିତି ଆପଣ ୟୁନିଭର୍ସିଟି ନାଁ ଦେବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ଫୁଲ୍ ମାର୍କ କେତେ ଆପଣଙ୍କର। ଧର 1800 ମାର୍କ ଆପଣଙ୍କ ଫୁଲ୍ ମାର୍କ ଥିଲା, ସେଥିରୁ ଆପଣ ମାର୍କ ସିକ୍ୟୋର କେତେ କରିଛନ୍ତି। ତାପରେ MSc, MSc ଆପଣ କରିଛନ୍ତି ଯେଉଁ କେଉଁ ୟୁନିଭର୍ସିଟିରୁ କରିଛନ୍ତି, ସେମିତି year of passing, full mark, କେତେ ମାର୍କ ରଖିଛନ୍ତି, ଏଠି ପରସେଣ୍ଟେଜ୍। ନେକ୍ସଟ ଆପଣ ବିଏଡ଼୍, ବିଏଡ଼୍ଟା କେଉଁଠି କରିଛନ୍ତି, ୟୁନିଭର୍ସିଟି ନାଁଟା ଦେବେ, year of passing, full mark, mark secure ଏବଂ ପରସେଣ୍ଟେଜ୍। ଇଏ ରହିଲା ଡିଟେଲ୍ସ। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି କି ଫ୍ରେସର୍ କ୍ୟାଣ୍ଡିଡେଟ୍ କେଉଁଠି ଯଦି ଯାଇକି ଜବ୍ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ନେମ୍ ଅଫ୍ the employment ଏକ୍ସଚେଞ୍ଜର registration number ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଡେଟ୍ ଦେବାକୁ ପଡ଼ିବ। ଏଇଠି ପ୍ରଥମେ ଆପଣ ନାଁଟା ଲେଖିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାଁଟା, ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଏଠି ଡେଟ୍। ନେକ୍ସଟ ହେଉଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏଠି ନମ୍ବର, ତାର ଡେଟ୍ ପକାଇବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବର, ଡେଟ୍ ପକାଇବେ। ଇସ୍ୟୁ ବାଇ କିଏ, ଯିଏ ସିଗ୍ନେଚର୍ କରିଛନ୍ତି ସେଠି ଦେଖିଦେବେ, ଇସ୍ୟୁ ବାଇ ଅମୁକ ତହସିଲ ଅଫିସର ଯିଏ ଥିବେ। ତାପରେ ଡିକ୍ଲାରେସନ୍, ଏଠି ପ୍ଲେସ୍ ଆପଣ ନିଜ ଗାଁ ନାଁ, ଡେଟ୍, ଏଠି ପୁରା ଫୁଲ୍ ସିଗ୍ନେଚର୍ କରିବେ। ତା ସହିତ ଆପଣ ଡକୁମେଣ୍ଟ ସେଠି ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ, ଦେଖିପାରୁଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେନ୍ସିଆଲ୍ ଦେବେ, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସେଠି ତ ଲଗେଇବେ, ତା ସହିତ ଆହୁରି ଦୁଇଟା ଏକ୍ସଟ୍ରା ଦେବେ। ମନେ ରଖନ୍ତୁ, ଗୋଟେ ଲଗେଇବେ, ତା ସହିତ ଦୁଇଟା ଏକ୍ସଟ୍ରା ଦେବେ। ନେକ୍ସଟ ଆପଣ NOC of good quality self address envelope ଦୁଇଟା ନମ୍ବର ଅଫ୍, ଅର୍ଥାତ୍ ଏନଭେଲପ୍ ଦୁଇଟା ଆଣିବେ, ସେଥିରେ ନିଜର ସେଲ୍ଫ ଆଡ୍ରେସ୍, ନିଜର ଆଡ୍ରେସ୍ ସହିତ ଦୁଇଟା ଏନଭେଲପ୍ ଦେବେ ଫର୍ମ ସହିତ। ମନେ ରଖନ୍ତୁ, ଏଗୁଡ଼ିକ ସବୁ ଦେବେ, ତା ସହିତ ସ୍ପିଡ଼ ପୋଷ୍ଟ କରିବେ। ଏଠି ଡେଟ୍ ଦେଇଦେଇଛି, ଆପଣ ଏଠି ଚେକ୍ କରିପାରିବେ। ପୁରା ପୁରା ଡିଟେଲ୍ସ ଏଠି ଦେଇଛି, ଆପଣ ଚେକ୍ କରିପାରିବେ। ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ଆକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୁଁ ସବୁବେଳେ ଏଇଟା କୁହେ। ତେଣୁ ଭଲ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ଚେକ୍ କରିବେ, ତାପରେ ଆପ୍ଲାଏ କରିବେ। ଏ ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।